ଦଶବିଧ ନାମ ଅପରାଧ କି ଜୟ ହୋ। 1. ଭଗବାନଙ୍କର ପବିତ୍ର ନାମ ପ୍ରଚାରରେ ଜୀବନ ଉତ୍ସର୍ଗ କରିଥିବା ଭକ୍ତମାନଙ୍କ ନିନ୍ଦା କରିବା ତଥା ସାଧୁମାନଙ୍କ ନିନ୍ଦା କରିବା। 2. ଶିବ କିମ୍ବା ବ୍ରହ୍ମାଙ୍କ ଭଳି ଦେବତାମାନଙ୍କ ନାମକୁ ଭଗବାନ ବିଷ୍ଣୁଙ୍କ ନାମ ସହିତ ସମାନ ବା ତା'ଠାରୁ ସ୍ୱତନ୍ତ୍ର ବୋଲି ବିଚାର କରିବା। 3. ଆଧ୍ୟାତ୍ମିକ ଗୁରୁଦେବଙ୍କ ଆଦର୍ଶ ଅମାନ୍ୟ କରିବା। 4. ବୈଦିକ ଶାସ୍ତ୍ର ବା ବେଦ ପ୍ରମାଣ ସମର୍ଥକ ଶାସ୍ତ୍ରର ନିନ୍ଦା କରିବା। 5. ହରେ କୃଷ୍ଣ ନାମ ଜପର ମହିମାକୁ କାଳ୍ପନିକ ବୋଲି ମନେ କରିବା। 6. ଭଗବାନଙ୍କ ପବିତ୍ର ନାମର ଅର୍ଥାନ୍ତର କରିବା। 7. ଭଗବାନଙ୍କ ପବିତ୍ର ନାମ ବଳରେ ପୁଣ୍ୟ କାର୍ଯ୍ୟ କରିବା। 8. ହରେକୃଷ୍ଣ ନାମ ଜପକୁ ବୈଦିକ କର୍ମକାଣ୍ଡରେ ବର୍ଣ୍ଣିତ ପୁଣ୍ୟକର୍ମ ସହିତ ସମାନ ବୋଲି ବିଚାର କରିବା। 9. ଅଶ୍ରଦ୍ଧାଳୁ ଲୋକଙ୍କୁ ପବିତ୍ର ନାମର ମହିମା ଶିକ୍ଷା ଦେବା। 10. ପବିତ୍ର ନାମ ଜପ ଉପରେ ପୂର୍ଣ୍ଣ ଭରସା ନ ରଖିବା ଏବଂ ଏ ବିଷୟରେ ଅଗାଧ ମହିମା ଶୁଣିବା ପରେ ମଧ୍ୟ ଭୌତିକ ଆସକ୍ତି ପୂର୍ବବତ୍ ଅକ୍ଷୁଣ୍ଣ ରଖିବା। ମନୋଯୋଗ ସହକାରେ ଜପ ନ କରିବା ମଧ୍ୟ ଏକ ନାମ ଅପରାଧ ଅଟେ। ପ୍ରତ୍ୟେକ ବୈଷ୍ଣବ ଭକ୍ତଙ୍କର କର୍ତ୍ତବ୍ୟ ହେଉଛି ଇପ୍ସିତ ସିଦ୍ଧିଲାଭ କରିବା ପାଇଁ ଏହିସବୁ ଅପରାଧରୁ ମୁକ୍ତ ହେବା। ବୈଷ୍ଣବମାନେ ବାଞ୍ଛାକଳ୍ପତରୁ ସଦୃଶ ଅଟନ୍ତି। ଦୈନନ୍ଦିନ ଜୀବନରେ ଜ୍ଞାତ ବା ଅଜ୍ଞାତସାରରେ ଯଦି କୌଣସି ସାଧୁ, ଗୁରୁ ଓ ବୈଷ୍ଣବଙ୍କ ନିକଟରେ ଅପରାଧ ହୋଇଥାଏ, ତେବେ ପ୍ରାପ୍ତ ମୁହୂର୍ତ୍ତରେ କ୍ଷମା ପ୍ରାର୍ଥନା ମାଗିନେବା ଉଚିତ। ବାଞ୍ଛାକଳ୍ପତରୁଭ୍ୟଶ୍ଚ କୃପା ସିନ୍ଧୁଭ୍ୟ ଏବ ଚ ପତିତାନାଂ ପାବନେଭ୍ୟୋ ବୈଷ୍ଣବେଭ୍ୟୋ ନମୋ ନମଃ। ନାମାଚାର୍ୟ ଶ୍ରୀ ଠାକୁର କି ଜୟ, ଜଗଦ୍ଗୁରୁ ଶ୍ରୀଲ ପ୍ରଭୁପାଦ କି ଜୟ, ନିତାଇ ନିତାଇ ଗୌର ପ୍ରେମାନନ୍ଦେ ହରି ହରି ବୋଲ।